ଏମିତି କରି ମତେ ଫସେଇ ଦେବୁ ବୋଲି ଭାବିଛି ନାଇଁ? ମୁଁ ମୂଳା ମହାନ୍ତି ଝିଅ ଝୁଲଣା ମହାନ୍ତି। ଏଇଟା ଦେଖୁଛୁ ନା, ପୁରା ସାଇଜ କରିଦେବି।
ବାଡ଼ି ପଡ଼ିଗଲା, ବାଡ଼ି ପଡ଼ିଗଲା। ଏଇଠି ଝୁଲଣା ମହାନ୍ତି, ତମ ସାଇଜ ଦେଖ ମ, ଆଉ ଅନ୍ୟ କାହାକୁ ସାଇଜ କରିବ?
ଚୁପ୍ ସାର୍। ମୂଳା ସାର୍ ଗୋଟେ ଅର୍ଜେଣ୍ଟ କାମରେ ଯାଇଛନ୍ତି, ସେଟା ଜଣେଇବାକୁ ଆସିଥିଲି।
ହଁ,
ମୁଁ ଚାଲିଲି, ଟାଟା।
ବାଳେ ବାଳେ। ଶଳା ଶଳା, ମୁଁ ଯଦି ତାକୁ ନ ପଟେଇଛି, ଶଳା ମୋ ନା ଦର୍ପଣ ରେଡି ନୁହଁ। ଶଳା ମୁଁ ନହେଲେ ଧୋବାହାର ମାଇକୁ ଦିଆ।
ଆରେ ହେ ଇନ୍ସପେକ୍ଟର, ଇନ୍ସପେକ୍ଟର, କୁଆଡେ ଗଲୁ ବେ? ଇନ୍ସପେକ୍ଟର, କୋଉଠି ଲୁଚିଛୁ? ଶୀଘ୍ର ବାହାରି ଆସବେ। କରିଦେଲୁ ଏ ନା ନା, ତୋର କେତେ ସାହସ, ତୁ ମୋ ଭଣଜାଟାକୁ ନେଇକି ଥାନା ଭିତରେ ଭର୍ତ୍ତି କରିଦେଲୁ। ଏ ଇନ୍ସପେକ୍ଟର, ଇନ୍ସପେକ୍ଟର!
ଭାଇ, ତମେ ଜଲ୍ଦି ସେ ଇନ୍ସପେକ୍ଟରଟାକୁ ଡାକ, ଆଜି ସିଏ ମୋର ଅସଲ ରୂପଟା ଦେଖିବ।
ହଁ, ଶଳା ପୋଲିସ ଚାକିରି ଖଣ୍ଡେ କରିଛି ବୋଲି ନିଜକୁ ଇନ୍ଦ୍ରଚନ୍ଦ୍ର ମାନୁନି। ସେ କଣ ବୋଲି ଭାବିଲା କି? କିରେ, ମୋ ଭଣଜାଟାକୁ ନେଇକି ଭିତରେ ଭର୍ତ୍ତି କରିଦେଲା। ଏ ଇନ୍ସପେକ୍ଟର, କୋଉଠି ଅଛୁ? ଶୀଘ୍ର ବାହାରି ଆବେ।
ଏଇ, ଓ, ଏଇଠି କଣ ଚାଲିଛି? କାହିଁକି ଏଇଠି ଶଳା ମେଣ୍ଢା ଭଳିଆ ବୋବଉଛୁ? ଏ ଶଳା, ମୁଁ ପରା ଏଇଠି ଅଛି। ଯାହା ପଚାରି କଥା ମତେ ପଚାରୁନ, ଶଳା ମେଣ୍ଢା ଭଳିଆ ବୋବଉଛି।
ଇରେ ନାରଣ, କିରେ ତୁ କିଏ କି?
ହଁ, ମୁଁ
କିରେ ତତେ କାହିଁକି ପଚାରିବି? ନାଇଁ, ତତେ କଣ ପାଇଁ ପଚାରିବି? ତୁ କିଏ?
ଏ ତମେ ଆମ ଘରକୁ ଆସିଛ, ମୁଁ ପଚାରିବା କଥା ତମେ କିଏ, ଓଲଟି ପଚାରୁଛୁ ମୁଁ କିଏ?
ହଁ ହଁ, ନାଇଁ କହନି କିଏ ତୁ?
ହେ, ସେ ଇନ୍ସପେକ୍ଟରଟାକୁ ଡାକ, ତା ସହିତ ମୋର ଅର୍ଜେଣ୍ଟ କଥାବାର୍ତ୍ତା ଅଛି।
ହଁ? ଏଇଟା ବାବୁଙ୍କ ଘର, ଏଇଟା ଥାନା ନୁହେଁ। ଥାନାକୁ ଯାଅ, ବାବୁ ଏଇଠି ଅଛନ୍ତି, ପଚାରିବ।
ତମ ବାବୁ ଥାନାରେ ନାହାନ୍ତି।
ଆମ ବାବୁ ବି ଘରେ ନାହାନ୍ତି।
ନା, ମିଛ କହୁଛ, ମିଛ କହୁଛ ତମେ। ସେ ଏଇ ଘର ଭିତରେ ଅଛନ୍ତି, ଯାଅ ଚୁପଚାପ ତାକୁ ଡାକିଦେ।
ହଁ? ସେ ଆମ ବାବୁ ତ ଘରେ ନାହାନ୍ତି, ତମେ କହୁଛ ଓଲଟି ବାହାରୁ ଆସିକି କହୁଛ ତମ ବାବୁ ଏଇ ଘରେ ଅଛନ୍ତି।
ହଁ,
ସିଏ କଣ ଜନ୍ଦା ପିମ୍ପୁଡ଼ି ଆଇଲା, କୋଉଠୁ ଚିନି ଡବାରେ ପଶିଗଲେ?
ବୈଷ୍ଣବୀ,
ହଁ,
ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ଦେଖୁଛି ସେ ପୋଲିସଟା କୁଆଡେ ଗଲା।
ଯାଅ।
ଆରେ ବେଇ ପୁଅ,
ଇରେ ହେ ବେ, ତୁ କଣ ମତେ ପୁରା ଭିଡି ଭିଡି ଆଣିଲୁଣି? ହେ ଶଳା ମଣିଷ ପୁରା ଅଣାଇଟିଆ ହେଇସାରିଲାଣି ବେ।
ଆରେ ମୁଁ ତ ଏଇଠି ଅଛି, ଆଉ ମତେ ପଚାରୁନ।
ହଁ, ଆରେ କଣ ହେଲା, ତୁ ମତେ ଚିହ୍ନିନୁ?
କାଇଁ
ବେ ତୁ ଆମକୁ ଚିହ୍ନିନୁ?
ନାଇଁ, କାଇଁ ତମେ କଣ ପାଣ୍ଡିଆନ?
ଇରେ ତାଠୁ ଆହୁରି।
କି ପାଣ୍ଡବ?
ଆଚ୍ଛା, ରାହୁଲକୁ ଚିହ୍ନିଛୁ?
ରାହୁଳ?
ରାହୁଲ, ରାହୁଲ।
ଆରେ କୋଉ ରାହୁଲ? ଏ ହଁ ହଁ ହଁ,
ହଁ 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 ହଁ, ଚିହ୍ନିଲୁ?
ଚିହ୍ନିଲି ଚିହ୍ନିଲି।
ହଁ, ମୁଁ ହଉଛି ସେଇ ରାହୁଲର ମା।
କଣ ହେଲା, ରାହୁଲର ମା?
ହଁ।
ଆଉ ମୁଁ ହଉଛି,
ହଁ, ଏ ହଁ ହଁ,
ଏତେବେଳେ ଚିହ୍ନିଲୁଟି? ଚିହ୍ନିଲୁଟି? ଆଉ ମୁଁ ହଉଛି ତାର ମୋରେ ମାମୁଁ।
ମାମୁଁ ମାମୁଁ ମା ମାମୁଁ।
ମାମୁଁ। ହଁ,
ଆଗରୁ କହିଲେନି, ମୁଁ କେତେ କଥା କୁଆଡୁ କଣ କହିସାରିଲିଣି।
କହିବୁ।
ହଉ, ନମସ୍କାର।
ହୁତା ସନଉ।
ନମସ୍କାର।
ହୁତା ସନଉ।
କୁର୍ଚାଣ୍ଡି କୁର୍ଚାଣ୍ଡି। ରାହୁଲ ସାହୁ କିଏ ନଚିହ୍ନେ କହିଲେ? ମୁଁ ତାଙ୍କୁ ଦେଖା ହେଇଥିଲି, ତାଙ୍କ ସାଥିରେ ମୁଁ ହ୍ୟାଣ୍ଡସେକ୍ କରିଛି। ମୁଁ ତାଙ୍କର ବଡ ଫ୍ୟାନ୍। ସେ କି ମାଡ଼!
କିରେ, ତତେ?
ମାଇ।
ଆଉ?
ସେଦିନ ସେ ସେଞ୍ଚୁରୀ କଲେ ବୋଲି ଆରେ ଇଣ୍ଡିଆ ପରା ଜିତିଲା।
ହଁ। କିରେ, ତୁ କୋଉ ରାହୁଲ କଥା କହୁଛୁ ବେ?
ହେ, କୋଉ ରାହୁଲ କଣ? ଇଣ୍ଡିଆର ତ ଗୋଟିଏ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ରାହୁଲ ଦ୍ରାବିଡ।
ଆ ତୋ ମାକୁ ଧନ୍ୟ କହିବ ରେ।
କାଇଁ, ତମ ମାକୁ ଧନ୍ୟ କହୁନ?
କିରେ ଏରେ, କିରେ, ତୁ ମଣିଷ ନା ହାଫ ପ୍ୟାଣ୍ଟ ବେ?
ହଁ।
କିରେ, ତୁ ସେଇ ରାହୁଲ କଥା କହୁଛୁ କଣ ବେ?
ଆଉ କୋଉ ରାହୁଲ?
ମୋ ଭଣଜା ରାଜେଶ୍ୱର ରାୟ ସିଂର ପୁଅ ରାହୁଲ ରାୟ ସିଂ।
ସେ ଖଣ୍ଟ?
ରାହୁଲ ରାୟ ସିଂ।
ହଁ।
ହଁ।
ସେ ଇନ୍ସପେକ୍ଟରଟା ମୋ ପୁଅକୁ ଆରେଷ୍ଟ କରି ଥାନା ଭିତରେ ରଖିଛି।
ଆରେ ବେଇ ପୁଅ, ସେଇ ରାହୁଲ ନୁହଁ?
କିରେ, କିରେ, ନାଇଁ।
ଆରେ ସେଇ ରାହୁଲ ନୁହଁ?
ନାଇଁ ରେ।
ଆଉ ସେଇ ରାହୁଲ?
ନାଇଁ ବେ।
ଉଠ ବେ ବେଇ ପୁଅ, ଉଠ। ଶଳା ବେଇ ପୁଅ, ବାପ ମା କରୁଥିଲା। ଶଳା, ହଇରେ ଶଳା।
ରେ, ତୋର କେଡେ ସାହସ ରେ, ତୁ ଭଦ୍ର ଲୋକଙ୍କୁ ଡାକିକି ବସଉଛୁ, ପୁଣି ଆହୁରି ଗାଳି ଗୁଲଜ କରୁଛୁ ଭାଇ।
ହଇରେ ଶଳା।
ଏ ରାସ୍କେଲ,
ହଁ, ଜଣେ ତାହେଲେ।
ତୁ ଜାଣିନୁ ତୁ କାହା ସହିତ କଣ କଥାବାର୍ତ୍ତା କରୁଛୁ?
ହଁ।
ଗୋଟାଏ ଫୋନ କରିବି ସେ ଇନ୍ସପେକ୍ଟରଟାକୁ, ତାକୁ ହାବିଲଦାର କରି ସିଧା ମାଲକାନଗିରିକି ପଠେଇଦେବି।
ହଁ।
ଆଉ ତତେ ଆରେ ଆନ୍ଧ୍ରପ୍ରଦେଶ କି ନହେଲେ ମଧ୍ୟପ୍ରଦେଶ ପଠେଇଦେବୁ।
ହଁ। ଆଉ ଆନ୍ଧ୍ରା ମାଛ ଖାଇବାକୁ ସୁବିଧା ହବ।
ମାଛ ଖାଇବୁ?
ମାଛ ଖାଇବି, ଚାରୁ ଖାଇବି,
ହେ,
ପପୁ କାଟିକି ଦବ, ମାଛ ଖାଇବୁ।
ମାଛ ଖାଇବି, ଖାଇବି, ଖାଇବି।
ଏଇ, ସେ ଇନ୍ସପେକ୍ଟରଟାକୁ କହିଦେ ମୋ ପୁଅଟାକୁ ଭଲରେ ଭଲରେ ରିଲିଜ କରିଦବ।
ଆମ ବାବୁ ସେମିତିଆ ଇନ୍ସପେକ୍ଟର ନୁହନ୍ତି, ତାକୁ ଛାଡ଼ିଦେବିନି, ତାକୁ ଜମା ଛାଡ଼ିବିନି।
ହେ, ସିଏ କଣ ଛାଡ଼ିବନି ବେ?
ହଁ।
ତା ବୋପା ଯିଏ ସିଏ ଛାଡ଼ିବ।
ତା ବୋପା ଛାଡ଼ିବ?
ହଁ।
ଆଁ?
ତା ବାପା ଚାହିଁଲେ ହୁଏତ ଛାଡ଼ି ଦେଇପାରେ।
ଆସିଗଲେ ଆମ ବାବୁ, ଆସିଗଲେ। ଏଇଠି।
ହଁ।
ଏଇ ପୁଅ, ମାଛ ଖାଇବୁ, ଆନ୍ଧ୍ରା ପଠେଇବୁ, ଚାରୁ ଖାଇବୁ, ତୋ ମା।
ପପୁଠୁ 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 ଖାଇବୁ, ଛପନ ଖାଇବୁ ତୋ ମାକୁ।
ଉଠ ବେ, ଉଠ ବେ, ଏଇ ପୁଅ।
ଇରେ ନରେଶ, ତୁ ତା ମାନେ ସେ ଇନ୍ସପେକ୍ଟରଟା?
ମୁଁ ସେ ଇନ୍ସପେକ୍ଟର ସିଦ୍ଧାର୍ଥ ମହାପାତ୍ରର ବାପା ନରେଶ ମହାପାତ୍ର। ସେ ମାସେ ହେଲା ଏ ଶାନ୍ତିନଗର ପୋଲିସ ଷ୍ଟେସନକୁ ଅଫିସର ହିସାବରେ ଟ୍ରାନ୍ସଫର ହେଇ ଆସିଛି।
ମାକୁ ଧନ୍ୟ କହିବରେ, ବୁଝିଲୁ ନରେଶ? କିରେ, ଏକଥାଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ଆମ ରାହୁଲ ଆରେଷ୍ଟ ହବା ପର୍ଯ୍ୟନ୍ତ କାହିଁକି ଯାଇଥାନ୍ତା ରେ? ଯାହା ହେଲେ ବାପା ସିନା ଅଲଗା, ହେଲେ ମା ତ ଗୋଟାଏ। ଆଚ୍ଛା ନରେଶ,
Shut up, you nonsense! ଭଦ୍ରାମି ସହିତ ତୁମେ କଥାବାର୍ତ୍ତା କହିବାକୁ ଚେଷ୍ଟା କର। ନରେଶ ମହାପାତ୍ର ତମ ଘର ଚାକର ନୁହେଁ କି ଷ୍ଟେସନରେ ଲୋକମାନଙ୍କର ମୋଟ ବୋହୁଥିବା କୁଲି ନୁହେଁ। ନରେଶ ମହାପାତ୍ର ହେଉଛି ଗୋଟେ ରିନାଉଣ୍ଡ ବିଲ୍ଡର୍ସ। ଆଉ ଭଦ୍ରାମି ସହିତ ତୁମେ ନରେଶ ବାବୁ ବୋଲି।
ନାଇଁ, କଣ ହେଲା କିରେ? ମୁଁ ମୋର ମୂଳା ମହାନ୍ତି, ମତେ କଲେକ୍ଟର ଏସପି ସାଲୁଟୁ ମାରନ୍ତି। ତୁ ଏମିତି କଣଟା ହେଇଗଲୁ ଯେ ତତେ ନରେଶରୁ ନରେଶ ବାବୁ ବୋଲି ଡାକିବି?
Shut up, you nonsense! I say first, get out! Get out!
Sit down! Stand up! I say sit down! ରେ ହେ, ମୁଁ ମୂଳା ମହାନ୍ତି କଣ କହିଲା? I say sit down.
ଭାଇ ଦେଖ, ତମେ ଯାଅ, ବାହାରେ ଅପେକ୍ଷା କରିଥାଅ, ମୁଁ କଥାବାର୍ତ୍ତା ହେଇଯାଉଛି।
ହଁ, I say sit down.
Get down! କଣ ବୈଷ୍ଣବୀ, କଣ ବୈଷ୍ଣବୀ, ଦୀର୍ଘ 25 ବର୍ଷ ପରେ ତମେ ତମର ଏଇ ହତଭାଗା ସ୍ୱାମୀକି ଦେଖି ଆଶ୍ଚର୍ଯ୍ୟ ହେଇଗଲେ ବୋଧେ। ତମେ ଭାବୁଥିବ ଗୋଟେ ସ୍ତ୍ରୀ ତା ହାତରୁ ସ୍ୱାମୀର ଆୟୁଷଟାକୁ ବାହାର କରିଦେଲା ପରେ ସେ ସ୍ୱାମୀଟା ବଞ୍ଚିଛି କେମିତି? ହେଲେ ଗୋଟିଏ କଥା ମନେ ରଖିଥାଅ ବୈଷ୍ଣବୀ, ଗୋଟାଏ ସ୍ତ୍ରୀ ପାଞ୍ଚ ପାଞ୍ଚଟା ବାହା ହେଇପାରେ, 25ଟା ସ୍ୱାମୀ ଗ୍ରହଣ କରିପାରେ, ହେଲେ ସେ କେବେ କାହାର ଅର୍ଦ୍ଧାଙ୍ଗିନୀ ହୋଇପାରେ ନା। No, never.
ଶୁଣ, ସେ ବାଜେ କଥା ଶୁଣିବାକୁ ମୋ ପାଖରେ ଆଦୌ ସମୟ ନାହିଁ।
ଏ ସମୟଟା ବି ବଡ଼ ବେଇମାନ ବୈଷ୍ଣବୀ। ଏଇ ଦେଖୁନ, ସବୁବେଳେ ଆମ ମଝିରେ ଆସି କେମିତି ଛିଡ଼ା ହେଇଯାଉଛି। ସେଦିନ ତମ ପାଖରେ ସମୟ ନଥିଲା, ଆଉ ଆଜି ବି ନାହିଁ।
ହଁ, ସେତିକି କିଛି ଜରୁରୀ ନଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ଏଠି ଠିଆ ହେଇନଥାନ୍ତି। ଶୁଣ, ତମ ପୁଅ ସିଦ୍ଧାର୍ଥ ମୋ ପୁଅ ରାହୁଲକୁ ଆରେଷ୍ଟ କରି ଥାନାରେ ରଖିଦେଇଛି।
କଣ କହିଲ ବୈଷ୍ଣବୀ? ଆରେ ମୋରି ପୁଅ ସିଦ୍ଧାର୍ଥ ଆମ ଜୀବନ କାହାଣୀ ଲେଖିଲା ବାଲାକୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି ବୈଷ୍ଣବୀ। ସେ ଆମକୁ ଆଣି ଏମିତି ଗୋଟିଏ ଚାରି ଛକରେ ଛିଡ଼ା କରୁଛି ଯେ ଆରେ ଯୋଉଠି ତମରି ପୁଅକୁ ମୋରି ପୁଅ ଆରେଷ୍ଟ କରୁଛି।
କଣ କହିଲ? ତା ମାନେ ମୁନା ବଡ଼ ହୋଇ ପୋଲିସ ଇନ୍ସପେକ୍ଟର ହେଇଛି? ଏ କଥା ତ ମୁଁ କାହିଁକି ବିଶ୍ୱାସ କରିପାରୁନି।
ଆଉ ତମେ କଣ ଭାବିଥିଲ ବୈଷ୍ଣବୀ, ସେ କଅଁଳ 6 ମାସର ଛୁଆଟାକୁ ମୁଠାଏ ଖାଇବାକୁ ଦେଇ ନପାରି ମୁଁ ମରିବାକୁ ଫୋପାଡ଼ି ରାସ୍ତା ଉପରକୁ? ନାଇଁ ବୈଷ୍ଣବୀ, ନାଇଁ।
ମୁଁ ତ ତମକୁ ସେ କଥା କହିନି।
ମୁଁ ତାକୁ ମାର ସ୍ନେହ ଦେଇନି ସତ, କିନ୍ତୁ ସେ ମା ଛେଉଣ୍ଡ ଛୁଆଟାକୁ ମୁଁ ଯେତିକି ସଭ୍ୟତା ସଂସ୍କୃତି ବିଷୟରେ ଶିକ୍ଷା ଦେଇଛି, ତମେ ଗୋଟେ ମା ହୋଇ ତମ ପୁଅକୁ ସେତିକି ଶିକ୍ଷା ଦେଇପାରିନଥିବ ବୈଷ୍ଣବୀ।
ନରେଶ,
ଆଉ ସେଇଥିପାଇଁ ମୋ ମୁନ୍ନା ହେଉଛି ଆଜି ଗୋଟେ ପୋଲିସ ଅଫିସର, ଆଉ ତମରି ପୁଅ ଗୋଟେ ଗୁଣ୍ଡା, ଲଫଙ୍ଗା ଆଉ ଗୋଟେ କ୍ରିମିନାଲ।
ଶୁଣ, ସବୁ କହିଲେ ମୁଁ ସବୁ ଶୁଣିପାରିବି, ହେଲେ ମୋ ରାହୁଲ ନାଁରେ ପଦେ କଥା କହିଲେ ମୁଁ ଆଦୌ ସହିପାରିବିନି।
କଣ କରିପାରିବ ତମେ ବୈଷ୍ଣବୀ? ଆରେ ଯାହା କରିବା କଥା ତମେ 25 ବର୍ଷ ପୂର୍ବରୁ କରି ଆସିଛ, ଆଉ ସେତେବେଳେ ବାଜିଟା ତମରି ହାତରେ ଥିଲା। ଆରେ ସେଥିପାଇଁ ମୁଁ ତମ ଗୋଡ଼ ଧରି ଅନୁରୋଧ କରୁଥିଲି, ହେଲେ ଆଜି ତମେ ମୋରି ଘରକୁ ଆସିଛ, ତମେ ମତେ ଅନୁରୋଧ କରିବା ପାଇଁ।
ଏ ବୈଷ୍ଣବୀ ତା ଜୀବନରେ କାହାରିକୁ ବି ସେ ଅନୁରୋଧ କରିନି। ମୁଁ ଆଜି ତମକୁ ଚେତାବନୀ ଦେଇ ଦେଇ ଯାଉଛି, ଭଲରେ ଭଲରେ ସିଦ୍ଧାର୍ଥକୁ କହିବ ମୋ ପୁଅକୁ ରିଲିଜ କରିଦେବ, ତା ନହେଲେ ପରିଣାମଟା ଭୟଙ୍କର ହବ।
ଆଉ କେତେ ପାପ ଅର୍ଜିବ ବୈଷ୍ଣବୀ? ଆଉ ତମେ କେତେ ପାପ ଅର୍ଜିବ? ଏ ପୁଣ୍ୟର ବେଲୁନ ଭିତରେ ତମେ ପାପର ପବନ ପୁରେଇ ଚାଲିଛ, ଆଉ ସେ ପୁଣ୍ୟର ବେଲୁନଟା ଫୁଲି ଚାଲିଛି ଆହୁରି ବଡ଼, ଆହୁରି ବଡ଼, ଢେର ବଡ଼। ହେଲେ ବୈଷ୍ଣବୀ, ସେ ପୁଣ୍ୟର ବେଲୁନର ରବର ଆସ୍ତରଣ ଭିତରେ ତମର ପାପର ପବନ କେତେ ବା ଜାଗା ଧରିବ? ଦିନେ ଦେଖିବ ସେ ପୁଣ୍ୟର ବେଲୁନଟା ତମର ପାପର ଜଳାକୁ ସହି ନପାରି ବ୍ଲାଷ୍ଟ କରିଯିବ, ଆଉ ସେତେବେଳେ ସେତେବେଳେ ତମର ପାପର ପବନ ଏ ସହର ବଜାର ରାସ୍ତାଘାଟ ଚାରିଆଡ଼େ ଖେପିଯିବ, ଆଉ ସମସ୍ତେ ତମର ଅସଲ ମୁହଁଟାକୁ ଜାଣି ପକେଇବେ ଆଉ ତମ ମୁହଁରେ ଛେପ ପକେଇବେ।
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ଆଦୌ ସମୟ ନାହିଁ। ସିଧା ସିଧା କୁହ, ତମେ ରାହୁଲକୁ ଛାଡ଼ିବ କି ନାହିଁ? ତମେ ସିଦ୍ଧାର୍ଥକୁ କହିବ ନା ନାହିଁ?
Definitely not. ବରଂ ତାକୁ କହିବି ସେ ଯେମିତି ତାର କର୍ତ୍ତବ୍ୟ ପଥରେ ଓହରି ନଯାଏ।
Naresh!
Sorry, sorry madam, I am very very sorry. ତମେ କିଏ ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା। ଯଦି ତମର ମୋ ପୁଅ ପାଖରେ କିଛି କାମ ଅଛି ତାହେଲେ ଆପଣ ସିଧା ଯାଇ ଥାନା ଉପରେ ଦେଖା କରନ୍ତୁ।
ନରେଶ, ନରେଶ, ସତରେ ତମେ କଣ ଏତେ ବଦଳି ଯାଇଛ?
ତମେ ନା ବୈଷ୍ଣବୀ ଦିନେ କହିଥିଲ ନା? ଆରେ ତମେ ବୈଷ୍ଣବୀ ଦିନେ କହିଥିଲ ଯଦି କୋଉ ରାସ୍ତା ଉପରେ କି କୋଉ ଛକ ଉପରେ ଦେଖାଇଯାଏ ତେବେ ମୁହଁ ବୁଲେଇ ଅଚିହ୍ନା ଲୋକ ପରି ବାଟ ଭାଙ୍ଗି ଚାଲିଯିବ, ଆଉ ନ ଜାଣିଲା ପରି ପଚାରିବ ମ୍ୟାଡ଼ାମ କିଏ ଆପଣ? ଆରେ ଆଜି ତ ମୁଁ ଖାଲି ଆପଣଙ୍କର ସେଇ ଅର୍ଡରଟାକୁ ହିଁ ପାଳନ କରୁଛି।
ଦେଖ ନରେଶ, ସମୟଟା ଆଜି ବହୁତ ଆଗକୁ ଚାଲି ଯାଇଛି। ସେଦିନର କଥାକୁ ମନେ ପକେଇ କିଛି ବି ଲାଭ ନାହିଁ। ତମେ ସିଦ୍ଧାର୍ଥକୁ କହି ମୋ ରାହୁଲକୁ ରିଲିଜ କରିଦିଅ। ଆଉ ମୋ ମନେ କହୁଛି ସିଦ୍ଧାର୍ଥ ତମ କଥା ନିଶ୍ଚୟ ରଖିବ।
ତମେ ସ୍ତ୍ରୀ ହୋଇ ଯେତେବେଳେ ତମେ ତମ ସ୍ୱାମୀ କଥା ରଖିନଥିଲ, ଆରେ ସିଏ ତ ତମରି ପୁଅ, ଆଉ ତା ବାପା କଥା ରଖିବ କେମିତି? ଆରେ ସେ ପରା ତା ଦେହରେ ପରା ତମରି ରକ୍ତ ପ୍ରବାହିତ ହଉଛି।
ତାମାନେ ତମେ କଣ ମୋ ଉପରେ ପ୍ରତିଶୋଧ ନଉଛ? ଠିକ ଅଛି, ମୁଁ ବି ଏତେ ସହଜରେ ହାର ମାନିଯିବିନି। ମୋ ରାହୁଲ ପାଇଁ ଦରକାର ପଡ଼ିଲେ ମୁଁ ପ୍ରଳୟ କରିଦେବି, ପ୍ରଳୟ। ଆଉ ଯଦି ସିଦ୍ଧାର୍ଥ ମୋ ରାହୁଲକୁ ରିଲିଜ ନ କରେ ତାହେଲେ ଆକାଶ ଆଉ ପାତାଳକୁ ମୁଁ ଏକକାର କରିଦେବି, ଏକକାର।
ଆରେ ମୁନା, ଆରେ ତୋର ଏତେ ଡେରି ହେଲା କ'ଣ?
ହଁ ବାପା,
ଆରେ କ'ଣ ଏତେ ଡେରି ହେଲା?
ଏ ସାଙ୍ଗେ ସାଙ୍ଗେ ଆସିଲି ବାପା,
ଆରେ ସାଙ୍ଗେ ସାଙ୍ଗେ ମାନେ ତ କେତେବେଳେ ଅପେକ୍ଷା କରୁଛୁ କହିଲୁ ଦେଖି।
ଟିକେ କାମ ଥିଲା ବାପା, ଏ ଜଷ୍ଟ ଆସିକି ପହଞ୍ଚୁଛି।
ଆରେ ବାପା ମୁନା ହେଲା ଯେ, ଆରେ ଇଏ ତୋତେ କେତେବେଳେ ଅପେକ୍ଷା କରିଛନ୍ତି?
ମୋତେ କାହିଁକି?
ହଁ,
କିଏ?
ଆରେ ଇଏ ହେଉଛନ୍ତି ତୋର ମା। ଆରେ ନା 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 ନା, ତୋ ମା ପରି ତୋ ମାର ଜଣେ ଅନ୍ତରଙ୍ଗ ବାନ୍ଧବୀ।
ଆଚ୍ଛା
ତୋ ମା ତୋତେ ଛାଡ଼ି ଚାଲିଗଲା ପରେ ଆରେ ଇଏ କିଛି ଦିନ ତୋତେ ପାଖରେ ରଖିଥିଲେ, ତୋର ସେବା ଯତ୍ନ ସବୁ ନେଉଥିଲେ। ଆଉ ଜାଣିଛ, ତୋ କାନ୍ଦକୁ ସେ ଜମା ବି ସହିପାରନ୍ତିନି। ଆରେ ଯୋଉଠି ଥିଲେ ବି ତୋ ପାଖକୁ ଦୌଡ଼ି ଆସନ୍ତି, ତୋତେ କୋଳକୁ ନେଇ ତୁନି କରାନ୍ତି। ବୈଷ୍ଣବୀ, ତମର ମନେ ଅଛି ନା? ଆରେ ମୁନାର ମୋର ଯୋଉଦିନ ଏ ତମ ଘରୁ ଛାଡ଼ି ଚାଲି ଆସିଲୁ, ଏ ମୁନାଟା କେମିତି ରାହା ପିଟି କାନ୍ଦୁ ନଥିଲା?
ଆଚ୍ଛା, ଆପଣ କିଏ? କ'ଣ ପାଇଁ ଏଠିକି ଆସିଛନ୍ତି?
ଦେଖ, ତମ ବାପା ଏବେ ଯାହା ସବୁ କହିଗଲେ ସେସବୁ କଥା ମିଛ କଥା। ମୁଁ ତମ ପାଇଁ କିଛି ବି କରିନି।
ଆପଣ ଯେତିକି ବି କରିଛନ୍ତି, ଆପଣ ଯାହା ବି କରିଛନ୍ତି, ଜୀବନରେ ସେଇ ନିର୍ବାକ ମୁହୂର୍ତ୍ତକୁ ମୁଁ କେବେ ବି ଭୁଲି ପାରିବିନି। ଗୋଟେ ଛୁଆ ଯେତେବେଳେ କଥା କହିବା ଶିଖେ, ସେ ପ୍ରଥମ ଶବ୍ଦଟା ଶିଖେ ମା, କିନ୍ତୁ ମୋ ଜୀବନରେ ସେ ଶବ୍ଦ ଆସିପାରିଲାନି। କିନ୍ତୁ ଥରେ ଆଜି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଥରେ ଆପଣଙ୍କୁ ମା ବୋଲି ଡାକି ଆପଣଙ୍କର ପାଦ ଛୁଇଁବାର ମୋତେ ଟିକେ ସୁଯୋଗ ଟିକେ ଦିଅନ୍ତୁ।
ଏ ମା ଛେଉଣ୍ଡ ପିଲାଟାକୁ ଏତିକି ଅନୁମତି ଦିଅ ବୈଷ୍ଣବୀ, ତାକୁ ଆଶୀର୍ବାଦ କର, ସେ ଯେମିତି ସବୁବେଳେ ତାର କର୍ତ୍ତବ୍ୟ ପଥରେ ଆଗେଇ ଯାଉ। ଆରେ ମୁନା, ଆରେ ଯା ମୁନା ଯା, ଯା ମୁନା ଯା।
ମା।
ଆରେ ମୁନା।
ହଁ ବାବା।
ଆରେ ତୁ କଣ ଆଙ୍କ ପୁଅକୁ ତୁ ଆରେଷ୍ଟ କରିଛୁ?
ହ୍ୱାଟ୍? ଆଚ୍ଛା, ଆପଣଙ୍କ ପୁଅ କିଏ?
ଏ ତମ ପୁଅ ନା କଣ କହୁଥିଲୁ ଟି? ଆରେ ବେଟା ରାହୁଲ, ରାହୁଲ,
ହ୍ୱାଟ୍?
ରାହୁଲ।
ଆପଣ କଣ ତାହେଲେ ରାହୁଲଙ୍କର ମା? ଗୋଟେ ନଷ୍ଟ ଚରିତ୍ରକୁ ଆପଣଙ୍କ ପରି ଯେ ଜଣେ ଦେବୀ ଯେ ଜନ୍ମ ଦେଇଥିବ, ଏ କଥା ମୁଁ ବିଶ୍ୱାସ କରିପାରୁନି।
ଶୁଣ, ମୋ ରାହୁଲକୁ ଅପମାନ ଦବାର ଅଧିକାର ଆପଣଙ୍କର ନାହିଁ। ଖାଲି ମୁଁ ଏତିକି କହୁଛି, ରାହୁଲକୁ ଆପଣ ରିଲିଜ କରିବେ କି ନାହିଁ?
ନା,
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କଥା ଦଉଛି, ଏମିତି ଭୁଲ ସେ ଆଉ କେବେ ବି କୌଣସି ଦିନ କରିବନି।
ଇମ୍ପସିବଲ। ସେମିତି ଗୋଟେ ନଷ୍ଟ ଚରିତ୍ରକୁ ମୁଁ କେବେ ଛାଡ଼ି ଦେଇପାରିବିନି। ନୋ, ନେଭର।
ନାଇଁ ରେ ମୁନା, ଆରେ ମା ମାନଙ୍କ ପାଇଁ ତାଙ୍କ ପୁଅର ଆସନଟା ବହୁତ ଉଚ୍ଚରେ। ଆରେ ଆରେ ଗୋଟେ ପର ପିଲାକୁ ସିଏ ତତେ ନିଜର କରି ତୋର ସେବା ଯତ୍ନ ଆଦର ସବୁକିଛି ନେଇଥିଲେ, ତତେ ପୁଅ ପରି ପାଳନ କରିଥିଲେ, ତୁ କଣ? ଆରେ ମୁନା, ତାଙ୍କ ପାଇଁ କଣ ତୁ ଏତିକି କରିପାରିବୁନି? ଆରେ କହ ମୁନା, ଏ ମୁନା କହ, ତାଙ୍କ ପାଇଁ କଣ ତୁ ଏତିକି କରିପାରିବୁନି? ଆରେ ସିଏ ପରା ତୋର ମା ପରି।
ଠିକ ଅଛି, ପିଲାଦିନର ସେ ମାର ଋଣ ସୁଝିବାକୁ ଯାଇ ମୁଁ ଆଜି ଆପଣଙ୍କ ପୁଅକୁ ଛାଡ଼ି ଦେଉଛି। ଯାଆନ୍ତୁ, ସନ୍ଧ୍ୟା ଭିତରେ ରାହୁଲ ଆସି ଆପଣଙ୍କ ଘରେ ପହଞ୍ଚିଯିବ। ଆପଣ ଯାଆନ୍ତୁ।
ଠିକ ଅଛି।
ମା,
ମୁନା, ଏ ମୁନା,
ମା, ମା,
ଆରେ କାନ୍ଦୁନା ମୁନା।
ବାପା, ଏ ମା ଶବ୍ଦଟା ଶୁଣିଲା ବେଳକୁ କାହିଁକି କେଜାଣି ମନ ଭିତରଟା କୁହୁଳି ଉଠୁଛି। କଣ ଗୋଟେ ଅଜଣା ଶକ୍ତି ମତେ ବିବ୍ରତ କରୁଛି। I can't control myself.
ମୁଁ ତତେ ସେଇ ଗୋଟାଏ ଜିନିଷ ଦେଇପାରିନି ରେ ମୁନା, କେବଳ ତୋର ମାର ସ୍ଥାନଟାକୁ ମୁଁ ପୂରଣ କରିପାରିନି।
ନାଇଁ ବାପା, ନାଇଁ ବାପା, ମୁଁ ଆପଣଙ୍କଠୁ ଯାହା ପାଇଛି ହୁଏତ କୋଉ ପୁଅ ବି ତା ପାଖରୁ ପାଇନଥିବ। ଆପଣ ନିଜେ ମୁଣ୍ଡରେ ଇଟା ବୋହି ମତେ ମଣିଷ କରିଛନ୍ତି, ମତେ ପେଟ ପୁରା ଖାଇବାକୁ ଆପଣ ପାଣି ପିଇ ରହିଛନ୍ତି, ନିଜେ କଣ୍ଟାରେ ଚାଲି ମତେ ଚପଲ ପିନ୍ଧେଇଛନ୍ତି। ଆଉ ଜୀବନର ସେଇ ନିର୍ବାକ ମୁହୂର୍ତ୍ତକୁ ମୁଁ କେମିତି ଭୁଲି ପାରିବି ବାପା? ମୁଁ କେମିତି ଭୁଲି? ଏଇ ମା ଶବ୍ଦଟା ମୁଁ ଭୁଲି ଯିବାକୁ ଅନେକ ଚେଷ୍ଟା କରିଛି ବାପା, କିନ୍ତୁ ସେଇ ଅବଶୋଷର ସେଇ ଚାରିକାନ୍ଥ ଭିତରେ ଥିବା ସେଇ ଆଶାର ଜ୍ୟୋତି ଗୁଡାକ ମତେ ବିବ୍ରତ କରି ପକାଉଛି। ମତେ ଲାଗୁଛି ଯେମିତି ମୋ ମା ମୋ ପାଖକୁ ଫେରି ଆସିଛି, ମତେ ତା କୋଳକୁ ନେଇଯାଉଛି, ଆଉ ତା ମମତା ବୋଳା ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ କହୁଛି, ଏ ମୁନା, ଦେଖ, ତୋ ପାଖକୁ ମୁଁ ଫେରି ଆସିଛି।
ନାଇଁ ରେ ମୁନା, ନା, ସେ ଦିନଟା ତୋ ପାଇଁ ଆଉ କେବେ ବି ଆସିବନି। ଆରେ ସେ ମା ଡାକଟା ପରା ତୋ ପାଇଁ ସାତ ପର ହେଇଯାଇଛି। ମୁଁ ତତେ ସବୁ ଦେଇପାରିଛି ରେ ମୁନା, ହେଲେ ତତେ ମାଟିଏ ଦେଇପାରିନି। ତୁ ମତେ କ୍ଷମା କରିଦେବୁ ରେ ମୁନା,
ନାଇଁ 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 ନାଇଁ
ମତେ କ୍ଷମା କରିଦେବୁ।
ବାପା, ଦୁନିଆରେ ତିନୋଟି ଜିନିଷ ହଉଛି ମୋ ପାଇଁ ସବୁଠାରୁ ବଡ଼। ଏକ ଆଇନ, ଦୁଇ କର୍ତ୍ତବ୍ୟ, ତିନି ମୋ ବାପା।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଗଲା, ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲହୁଧାର ଶୁଖିଲାନି। ଭାଗ୍ୟର ଦୋଷ ନା କରମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜହର ପି, ଅନୁତାପ କରେ ଆଜି କ୍ଷମା ମାଗେ